All of you. ଆଜି ଆମେ +3 ଫାର୍ଷ୍ଟ ସେମିଷ୍ଟାରର କମ୍ପଲସରି ସବଜେକ୍ଟ EVS ବା ACC 1ର ଗୋଟିଏ ଲଙ୍ଗ କୋଶ୍ଚିନ୍ ଦେଖିବା। ପରିବେଶ କହିଲେ କ'ଣ ବୁଝ ବା ପରିବେଶ କହିଲେ ଆମେ କ'ଣ ବୁଝିବା? ତ ଚାଲନ୍ତୁ ଦେଖିବା। ମଣିଷର ଚତୁଃପାର୍ଶ୍ୱରେ ଘେରି ରହିଥିବା ଜୈବିକ ଓ ଅଜୈବିକ ଉପାଦାନ ଗୁଡ଼ିକର ସାମୂହିକ ପ୍ରଭାବ କୌଣସି ଅଞ୍ଚଳର ସ୍ଥିତାବସ୍ଥା ନିୟନ୍ତ୍ରଣ କରିବା ସହ ଉଦ୍ଭିଦ ଓ ପ୍ରାଣୀ ସମୁଦାୟକୁ ପ୍ରଭାବିତ କରିବା ପ୍ରକ୍ରିୟାକୁ ପରିବେଶ କୁହାଯାଏ। ତ ଏଠାରେ ଦୁଇଟି ସଂଜ୍ଞା ଦିଆଯାଇଛି। ସି.ସି. ପାର୍କଙ୍କ ମତରେ ଅନୁଯାୟୀ ପରିବେଶ କହିଲେ ଏକ ନିର୍ଦ୍ଦିଷ୍ଟ ସ୍ଥାନ, ଏକ ନିର୍ଦ୍ଦିଷ୍ଟ ସମୟରେ ମନୁଷ୍ୟର ବେଷ୍ଟନୀକୁ ବୁଝାଇଥାଏ, ଯାହା ବିଭିନ୍ନ ଉପାଦାନର ସମାହାର। ଆଉ ଗୋଟେ ସଂଜ୍ଞା ରହିଛି ପି.ଏନ୍. ଆରୋରାଙ୍କ ମତରେ, ମତ ଭିତ୍ତିରେ ପରିବେଶ ହେଉଛି ପ୍ରାକୃତିକ, ଅଜୈବିକ ଓ ଜୈବିକ ଉପାଦାନମାନଙ୍କର ସମାହାର, ଯାହା ଜୀବର ବେଷ୍ଟନୀକୁ ବୁଝାଇଥାଏ। ଆମେ ସଂକ୍ଷେପରେ ଓ ସରଳ ଭାଷାରେ କହିବାକୁ ଗଲେ, ମନୁଷ୍ୟର ଚତୁଃପାର୍ଶ୍ୱକୁ ସଂଗଠିତ କରିଥିବା ସମସ୍ତ ସାମାଜିକ, ଅର୍ଥନୈତିକ, ଜୈବିକ, ଅଜୈବିକ, ଭୌତିକ ତଥା ରାସାୟନିକ ଅବସ୍ଥାର ସମାହାରକୁ ପରିବେଶ କୁହାଯାଇଥାଏ, ଯଦି ଆମେ ସରଳ ଭାଷାରେ କହିବା। ଓ ମନୁଷ୍ୟର ଚାରିପଟେ ବିଦ୍ୟମାନ ସମସ୍ତ ସାମାଜିକ, ଅର୍ଥନୈତିକ, ଜୈବିକ, ଭୌତିକ, ରାସାୟନିକ ଅବସ୍ଥାର ସମାହାରକୁ ପରିବେଶ କହନ୍ତି। ପରିବେଶ ମୁଖ୍ୟତଃ ସଜୀବ ଓ ନିର୍ଜୀବ ଉପାଦାନରେ ଗଠିତ। ଆମର ପରିବେଶ କ'ଣ? ସଜୀବ ଓ ନିର୍ଜୀବ ଉପାଦାନରେ ଗଠିତ ହୋଇଥାଏ। ସଜୀବ ଉପାଦାନ କହିଲେ ପରିବେଶ ମଧ୍ୟରେ ଉତ୍ପାଦନକାରୀ, ସଂରକ୍ଷକ, ସାମାଜିକ ପରିବେଶକ ଓ ପରିବର୍ତ୍ତନକୁ ବୁଝାଇଥାଏ। ସଜୀବ କହିଲେ କ'ଣ? ପରିବେଶ ମଧ୍ୟରେ ଉତ୍ପାଦନକାରୀ, ସଂରକ୍ଷକ, ଉତ୍ପାଦନ କରି ସଂରକ୍ଷକ, ସାମାଜିକ ବିଶେଷକ ଓ ପରିବର୍ତ୍ତନକୁ ବୁଝାଇଥାଏ। ନିର୍ଜୀବ ଉପାଦାନ କହିଲେ ଭୂମି, ଯାହାର ଜୀବନ ନଥାଏ, ଭୂମି, ଜଳ, ପରିବେଶକୁ ବୁଝାଇଥାଏ। ଓ ନେକ୍ସଟ ରହିଛି ଆମର ପରିବେଶକୁ ବିଭକ୍ତିକରଣ। ପରିବେଶର ବିଭକ୍ତିକରଣ। ପରିବେଶ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ, ଯଥା ପ୍ରାକୃତିକ ପରିବେଶ ଓ ମାନବୀୟ ପରିବେଶ। ତ ପ୍ରଥମେ ରହିଛି ପ୍ରାକୃତିକ ପରିବେଶ କହିଲେ ଆମେ କ'ଣ ବୁଝିବା? ପ୍ରାକୃତିକ ପରିବେଶରେ କ'ଣ? ଜଳ, ସ୍ଥଳ, ବାୟୁ, ଉଦ୍ଭିଦ ଓ ପ୍ରାଣୀମାନଙ୍କର ସମାହାରକୁ ଆମେ ବୁଝିଥାଉ। ଏଗୁଡ଼ିକ ମଧ୍ୟ ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଓ ଜୈବମଣ୍ଡଳ ମଧ୍ୟରେ ବିଭକ୍ତିକରଣ ହୋଇଥାଏ। ପ୍ରାକୃତିକ ପରିବେଶ ମଧ୍ୟ ଜୈବିକ, ଅଜୈବିକ ପରିବେଶ ଭାବରେ ବିଭାଗୀକରଣ କରାଯାଇପାରେ। ନେକ୍ସଟ ରହିଛି ଆମର ମାନବୀୟ ପରିବେଶ। ପ୍ରାକୃତିକ ପରିବେଶର ପରିବର୍ତ୍ତନ ଘଟାଇ ନିଜର ସ୍ୱାଚ୍ଛନ୍ଦ୍ୟ ନିମନ୍ତେ ମଣିଷ ଦ୍ୱାରା ସୃଷ୍ଟ ନୂତନ ପରିବେଶକୁ ମାନବୀୟ ପରିବେଶ କୁହାଯାଏ। କ'ଣ? ପ୍ରାକୃତିକ ପରିବେଶର ପରିବର୍ତ୍ତନ ଘଟାଇ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟ ନିମନ୍ତେ ମଣିଷ ଦ୍ୱାରା ସୃଷ୍ଟ ନୂତନ ପରିବେଶକୁ ଆମେ କ'ଣ କହିବା? ମଣିଷ ଦ୍ୱାରା ଯାହା ସୃଷ୍ଟି ହୋଇଥାଏ, ତାହାକୁ ଆମେ ମାନବୀୟ ପରିବେଶ କହିଥାଉ। ଏହା ସାଧାରଣତଃ ଦୁଇ ପ୍ରକାର। ମାନବୀୟ ପରିବେଶକୁ ଆଉ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯାହା ହେଉଛି ଜନସଂଖ୍ୟା ଓ ଜନବସତି, ଆଉ ଗୋଟିଏ ହେଉଛି ସାମାଜିକ ଓ ରାଜନୈତିକ ପରିସ୍ଥିତି। ଫାର୍ଷ୍ଟରେ ଆମର ରହିଛି ଜନସଂଖ୍ୟା ଓ ଜନବସତି। ପ୍ରାକୃତିକ ପରିବେଶର ଅନୁକୂଳ ଅବସ୍ଥା ଦ୍ୱାରା କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନର ଜନସଂଖ୍ୟା ଓ ଜନବସତି ନିୟନ୍ତ୍ରଣ ହୋଇଥାଏ। ଏହା ମଧ୍ୟ ପରିବେଶକୁ ବହୁତ ପରିମାଣରେ ପ୍ରଭାବିତ କରିଥାଏ। ଏହି ଜନବସତି ଓ ଜନସଂଖ୍ୟା ଗୁଡ଼ିକ ପରିବେଶକୁ ବହୁତ ପରିମାଣରେ ପ୍ରଭାବିତ କରିଥାଏ। ଅତ୍ୟଧିକ ଜନବହୁଳ ଅଞ୍ଚଳରେ ଏହାର ମାତ୍ରା ଅଧିକ ହୋଇଥିବା ବେଳେ କମ୍ ଲୋକ ସଂଖ୍ୟା ବିଶିଷ୍ଟ ଅଞ୍ଚଳରେ ପରିବେଶ ଉପଯୋଗୀ ହୋଇଥାଏ। ନେକ୍ସଟ ଆମର ରହିଛି ସାମାଜିକ ଓ ରାଜନୈତିକ ପରିସ୍ଥିତି। ଦେଶର ଶିକ୍ଷା, ସଂସ୍କୃତି, ପରମ୍ପରା ଓ ଶାସନ ବ୍ୟବସ୍ଥା ଇତ୍ୟାଦି ମାନବୀୟ ପରିବେଶକୁ ପ୍ରଭାବିତ କରେ। କୌଣସି ଦେଶର ମାନବୀୟ ପରିବେଶ ମୁଖ୍ୟତଃ ସାମାଜିକ ଓ ରାଜନୈତିକ ପରିସ୍ଥିତି ଉପରେ ନିର୍ଭର କରେ। ଏହିପରି ଭାବରେ ସାମାଜିକ ସ୍ତରର ସଂସହତି ଓ ରାଜନୈତିକ ଶିଷ୍ଟତା ଉଭୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏହିପରି ଭାବରେ ପ୍ରାକୃତିକ ପରିବେଶ ଓ ମାନବୀୟ ପରିବେଶ ସାମଗ୍ରିକ ଅବସ୍ଥାକୁ ସମ୍ପୂର୍ଣ୍ଣ ପରିବେଶ ବୋଲି କୁହାଯାଇଥାଏ। ପ୍ରାକୃତିକ ପରିବେଶ ଓ ମାନବୀୟ ପରିବେଶର ସାମଗ୍ରିକ ଅବସ୍ଥାକୁ ଆମେ କ'ଣ କହିବା? ସମ୍ପୂର୍ଣ୍ଣ ପରିବେଶ କହିପାରିବା। ଏହି ପରିବେଶ ତିନି ଗୋଟି ମୁଖ୍ୟ ମଣ୍ଡଳରେ ଜଡ଼ିତ। ଏହି ପରିବେଶ କ'ଣ? ଆମର ପରିବେଶ ତିନୋଟି ମୁଖ୍ୟ ମଣ୍ଡଳରେ ଜଡ଼ିତ। ତାହା ହେଉଛି ଭୌତିକରେ କ'ଣ ଆସିବ? ଅଶ୍ମମଣ୍ଡଳ, ବାରିମଣ୍ଡଳ ଓ ବାୟୁମଣ୍ଡଳ। ଓ ଜୈବିକରେ ଆମର କ'ଣ ଆସିବ? ପ୍ରାଣୀ ଓ ଉଦ୍ଭିଦ। ଓ ମାନବୀୟରେ କ'ଣ? ଜନସଂଖ୍ୟା, ଜନବସତି, ସାମାଜିକ ଓ ରାଜନୈତିକ ପରିସ୍ଥିତିର ସମାହାର।